ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତୟେନ ଚରାଚରଂ ତତ୍ପାଦଦର୍ଶିତମେନ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରିର୍ଦେବୀ ନାରାୟଣୀ ନମସ୍ତୁତେ। ଓମ୍ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତେଣୁ ଆଜିକାର କାର୍ଯ୍ୟକ୍ରମ ଏ ଅନୁସନ୍ଧାନ ଚ୍ୟାନେଲରେ ଅନୁସନ୍ଧାନ କରିବାକୁ ମିଳୁଛି। ଏ ଅନୁସନ୍ଧାନ କରି କରି ଚାଲିଛେ, ଯେଉଁ ଅନୁସନ୍ଧାନର କଥା, ଅନୁଭବର କଥା ଏବଂ ଆଗାମୀ ଦିନର କଥା। ତେଣୁ ଆଜି ଆମେ ପହଞ୍ଚିଛେ ଏଇଠି, ଏଇ ଯେଉଁ ପଦ୍ମବନ ଧାମ ମହାପୁରୁଷଙ୍କ ପୀଠ ନେମାଳଠି ବସିଛେ। ଏ ନେମାଳର କଥା ଅତି ଅଲୌକିକ କଥା। ତେଣୁ ମହାପୁରୁଷ କହିଲେ, ଏ ଦ୍ୱାଦଶ କୁଞ୍ଜର ମହିମା ପଦ୍ମ ପୋଖରୀ ଠାଇଁ, ଗୁପତେ ରାହାସ କରିବି ସ୍ଥଳ କହି ନୁହଁ। ତାହେଲେ ଗୁପ୍ତରେ ରାହାସ କରିବି। ତେଣୁ ଏଇ ଯେଉଁ ଗୁପ୍ତ ରାହାସ କରିବା କଥା କହିଛନ୍ତି, ଏଇ ଯେଉଁ ପଦ୍ମବନ ପୀଠ, ଏଠି ଅହର୍ନିଶି ରାସ ଚାଲିଛି। ଲାଗିଅଛି ରାସ ଦ୍ୱାଦଶ କୁଞ୍ଜରେ, 16 ସହସ୍ର ଗୋପୀ ଯହିଁ। ରାଧାକୃଷ୍ଣଙ୍କର ନିତ୍ୟ ହେ ପୀରତି, କ୍ଷଣେ ଅବସର ନାହିଁ। ଅନେକ ପୀଠ ଅଛି ପୃଥିବୀରେ, କେଉଁଠି ଜ୍ଞାନ ମଣ୍ଡଳ ଅଛି, କେଉଁଠି ପୂଜା ମଣ୍ଡଳ ଅଛି, କେଉଁଠି ଧ୍ୟାନ ମଣ୍ଡଳ ଅଛି, କିନ୍ତୁ ଗୋଟିଏ ମଣ୍ଡଳ ଏ ପଞ୍ଚକୋଶୀ ମଣ୍ଡଳ, ଯାହା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପ୍ରାପ୍ତି ହେଇଥିବା ଦ୍ୱାପର ଯୁଗର ସଖା କୃଷ୍ଣଙ୍କ ପାଖରୁ ଏ ରାସ ମଣ୍ଡଳ, ଯେଉଁ ରାସକୁଞ୍ଜଟି। ତେଣୁ ଏ ରାସକୁଞ୍ଜ ଏ ପଦ୍ମବନରେ ବିରାଜିତ। ତେଣୁ ଆସନ୍ତୁ ଅନୁଭବ କରିବା, ଅନୁଧ୍ୟାନ କରିବା, ଅନୁସନ୍ଧାନ କରିବା ଏ ରାସକୁଞ୍ଜଟି କେଉଁଠି ଅଛି ଆଗାମୀ ଅଧ୍ୟାୟକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।